ହେଲା ଓୟୋ ହୋଟେଲ। ଭରତପୁର କଳିଙ୍ଗନଗର କେ-2ରେ ଥିବା ହିମାବତୀ ପ୍ୟାଲେସକୁ ସିଲ୍ କରିଛି କମିସନରେଟ ପୋଲିସ। ଗତକାଲି ହୋଟେଲରେ ସେକ୍ସ ରାକେଟ୍ ଚାଲିଥିବା ସୂଚନା ପାଇଁ ଚଢ଼ାଉ କରିଥିଲା ଭରତପୁର ଥାନା ପୋଲିସ। ଘଟଣାସ୍ଥଳରୁ 8 ଜଣ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଜଣେ ଦଲାଲ ଓ ଜଣେ ଗ୍ରାହକଙ୍କୁ ଗିରଫ କରିଥିଲା ପୋଲିସ। ଘଟଣାସ୍ଥଳରୁ ମଦ ବୋତଲ, ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଥିଲା। ଲଜ୍ ମାଲିକ ଫେରାର ହୋଇଯାଇଥିବା ବେଳେ ହୋଟେଲ ମାଲିକକୁ ଖୋଜୁଛି ପୋଲିସ।
ଓୟୋ ହୋଟେଲ ଅଛି, ଯାହାର ନାଁ ଅଛି ହିମାବତୀ ପ୍ୟାଲେସ୍, କେ-2 ଅଞ୍ଚଳରେ ଚାଲୁଥିଲା, ଭରତପୁର ଥାନା ଅଞ୍ଚଳରେ। ତ ସେଠି କିଛି ଅନୈତିକ ବାହାର ଯୁବତୀ, ବଙ୍ଗୀୟ ଯୁବତୀ ଥିବାର ଓ ସେମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବାର ଖବର ମିଳିଥିଲା। ଏହି ଖବର ପାଇବା ପରେ ଆମର ଥାନାର ଷ୍ଟାଫ୍, ଆଇଆଇସି ଏମାନେ ସବୁ ରେଡ୍ କରିଥିଲେ ଏବଂ ରେଡ୍ କରିବା ସମୟରେ ସମୁଦାୟ 7 ଜଣ ବଙ୍ଗୀୟ ଯୁବତୀ ଏବଂ ଜଣେ ଖୋର୍ଦ୍ଧା ଅଞ୍ଚଳର ଯୁବତୀ ଉଦ୍ଧାର ହୋଇଥିଲେ ଏବଂ 2 ଜଣ ଲୋକ ମଧ୍ୟ ଗିରଫ ହୋଇଛନ୍ତି। ସେମାନେ ସେଇ ଅନୈତିକ କାର୍ଯ୍ୟରେ ସେମାନଙ୍କୁ ଲିପ୍ତ କରି ସେ ପଇସା ରୋଜଗାର କରୁଥିଲେ ଏବଂ ତାର ଯେଉଁ ମାଲିକ, ଯିଏ ଓୟୋ ହୋଟେଲ ଚଲାଉଛନ୍ତି, ସେ ତାଙ୍କ ସହିତ ଆଉ ଜଣେ ସହଯୋଗୀ ସେତେବେଳେ ଅନୁପସ୍ଥିତ ଥିଲେ। ତ ସେମାନେ ମଧ୍ୟ ଏହାପରେ ତାପରେ ଖୋଜିବାରୁ ସେମାନେ ମଧ୍ୟ ମିଳିନାହାନ୍ତି। ବର୍ତ୍ତମାନ 2 ଜଣ ଗିରଫ ହୋଇଛନ୍ତି ଏବଂ 8 ଜଣ ବଙ୍ଗୀୟ ଯୁବତୀ, 7 ଜଣ ବଙ୍ଗୀୟ ଯୁବତୀ ଓ ଜଣେ ଓଡ଼ିଆ ଖୋର୍ଦ୍ଧା ଯୁବତୀ ସେମାନେ ଉଦ୍ଧାର ହୋଇଛନ୍ତି। ସେମାନଙ୍କଠାରୁ ଟୋଟାଲ ଗୋଟିଏ କାର୍, ଗୋଟିଏ ସ୍କୁଟି, 2ଟି ବାଇକ୍, 10ଟି ମୋବାଇଲ ଫୋନ୍ ଏବଂ ସବୁ 2950 ଟଙ୍କା ସେମାନଙ୍କଠାରୁ ଜବତ କରାଯାଇଛି।